ଆଙ୍ଗୁଠିରେ ବଢ଼େ ନଖ, ଘରେ ଆଜି କଥା କେମିତି ବଢୁଛି ଆଖି ନେଫୁଡେଇ ଦେଖ। ଏବେ ଏ ଘରେ ପ୍ରଳୟ ଆରମ୍ଭ ହବ, ପ୍ରଳୟ। ଦେଖିଲୁ ତ, ଏଇଟା ପ୍ରଳୟର ପ୍ରଥମ ପାହାଚ, ଆହୁରି ଅନେକ ପାହାଚ ବାକି ଅଛି।
ଆମ ଅସୁରମାନଙ୍କୁ ତୁ ଛୋଟ ବୋଲି ଭାବୁଥିଲୁ ନା ଅପରାଜିତା? ଏବେ ଦେଖ ଅସୁରମାନେ କେମିତି ଘଡ଼ିକୁ ଘୋଡ଼ା ଛୁଟେଇ ପାରନ୍ତି। ଏବେ ତୁ ଜାଣିପାରିବୁ ଆମ ଅସୁରମାନଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ। ଖାୟା, ଆଜି ତତେ ବି ଏ ଘର ଲୋକଙ୍କ ସାଙ୍ଗରେ ମୁଁ ମାରିଦେବି। ଦିନେ ରାଜୁ ସାଙ୍ଗରେ ତୋର ବାହାଘରକୁ ମୁଁ ଭାଙ୍ଗିଥିଲି, ଆଜି ସେଇ ରାଜୁ ସାଙ୍ଗରେ ତତେ କୋକେଇରେ ଯିବାର ମୁଁ ଦେଖିବି। ଛାଡ଼ ମତେ।
ମୋ ଭଉଣୀ ଦେହରେ ହାତ ଦେବାକୁ ତମର ସାହସ ହେଲା କେମିତି? ଖବରଦାର କହିଦଉଛି, ମୁଁ ଥିବା ଭିତରେ ମୋ ଭଉଣୀ ଦେହରେ ଯେମିତି କେହି ବି ହାତ ନ ଲଗାନ୍ତି।
ଏ ଦିଗ୍ବିଜୟ, ମୁଁ ତୋ ଭଉଣୀ ଦେହରେ ହାତ ଲଗେଇଲି କାହିଁକି ନା ସେ ଗୋଟେ ଛୋଟ ପିଲା, ଆଉ ତୁ ତ ପିଇସି ମା ଦେହରେ ହାତ ଲଗେଇଦେଲୁ।
ତମେ ତ ମୋ ପିଇସି ମା ନୁହେଁ, ତମେ ଗୋଟେ ପିଶାଚିନୀ।
କଣ କହିଲୁ ତୁ? ମୁଁ ପିଶାଚିନୀ? ପିଶାଚିନୀ ରକ୍ତ ପିଏ। ଆଜି କେମିତି ଏ ପିଶାଚିନୀ ରକ୍ତ ପିଇବ ତୋର, ସେଇଟା ଦେଖ।
ଟେକାର ଜବାବ ଟେକାରେ ଦିଆ ହୁଏ ଆଳି ପିଇସି।
ଏ ଦିଗ୍ବିଜୟ, ଆଳି ହଉଛି ଅସୁର ବଂଶର ଏକମାତ୍ର ନାରୀ, ତା ଦେହରେ ହାତ ଲଗାନି କହିଦଉଛି।
ଅସୁର ନୁହଁ, ଈଶ୍ୱର ହିଁ ଶକ୍ତିଶାଳୀ।
ତୋରି ପାଇଁ ମୋର ସବୁ ଯୋଜନା ପଣ୍ଡ ହବା ପାଇଁ ଯାଉଛି। ଛାଡ଼ିବିନି ତତେ ଆଜି, ଛାଡ଼ିବିନି।
ପଦ୍ମା, ଉଠ, ଆଖି ଖୋଲ।
ଆରେ ମଣ୍ଟି, ବରୁଣ, ଆରେ ଠାକୁରଙ୍କ ପାଖରୁ ଯାଇକି କପଡ଼ା ଆଣିକି ନନାଙ୍କ ଡେଡ୍ ବଡି ଉପରେ ପକେଇ ଦିଅ, ନହେଲେ ଏତେ ବ୍ଲଡ ଦେଖିଲେ ଏ କାହାର ବି ସେନ୍ସ ଚାଲି ଯାଇପାରେ। ହଁ ବାବା।
ଭାଇ, ବିଚାରା ଏ ପଣ୍ଡିତର ଜୀବନ ନେଇ ତମେ କିଛି ଭଲ କଲନି।
ମୁଁ ଯାହା କରିଛି ଏକଦମ ଠିକ କରିଛି। ଏ ପଣ୍ଡିତ ସବୁ ନାଟର ଗୋବର୍ଦ୍ଧନ ଥିଲା। ଆମମାନଙ୍କ ବିରୁଦ୍ଧରେ ଯାଇକି ତମମାନଙ୍କୁ ସବୁ କହିଥିଲା ନା? ଏବେ ଇଏ ମରିଛି, ୟା ପରେ ତମ ସମସ୍ତଙ୍କ ପାଳି, ସବୁ ଗୋଟି ଗୋଟି କରି ମରିବ।
ବହୁତ ହେଇଗଲା ତମମାନଙ୍କର ପାପ କାରସାଦି, ଆଉ ନୁହଁ, ଆଉ ନୁହଁ।
ମହୁ ପିଏ ମହୁମାଛି, ଜାଣିନୁଲ ମା ଆଗକୁ ଆଗକୁ କଣ ହବାର ଅଛି। ଆଲୋ ହେ ଅପରାଜିତା, ତୁ ସିନା ମତେ ଏ ଦୁର୍ଗାର ତ୍ରିଶୂଳ ଦେଖିକି ଅଟକେଇ ଦେବୁ, କିନ୍ତୁ ଏ ଯୋଉ ପାତାଳ ଲୋକର ପାପର କୁହୁଡ଼ି ମାଡ଼ି ଆସୁଛି ତାକୁ କେମିତି ଅଟକେଇବୁ? ଏ ପାପର କୁହୁଡ଼ି ଏ ଘରେ ସମସ୍ତଙ୍କୁ ମାରିଦବ। ଆଜି ଏ ଘରେ ଶବର ପାହାଡ଼ ହବ ଲୋ ଅପରାଜିତା, ଶବର ପାହାଡ଼ ହବ।
ଗୁରୁଦେବ, ଏ ଘର ଭିତରେ ଶବର ପାହାଡ଼ ତିଆରି କରିଦିଅନ୍ତୁ, ଆଉ ସେ ଶବର ପାହାଡ଼ ଉପରେ ଆମେ ଅସୁରମାନଙ୍କର ଗଡ଼ ତିଆରି କରିବା, ଗଡ଼।
ବାବୁ, ବାବୁ, କଣ ହେଲା ବାବୁ? ବାବୁ, ଆପଣ ଠିକ ଅଛନ୍ତି ତ? ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ନେଇ ଆସେ।
ଭୋଳା, ପାଣି ଦରକାର ନାହିଁ ରେ ଭୋଳା, ମୁଁ ଧୀରେ ଧୀରେ ଠିକ ହେଇଯିବି। କିନ୍ତୁ ଏବେ ଯୋଉ କାମଟା ନିହାତି ଦରକାର, ତୁ ସେଇଟା କରିପାରିବୁ ତ?
ଆରେ ପଚାରୁଛନ୍ତି କ'ଣ ବାବୁ? ମୁଁ ଆପଣଙ୍କ ପାଇଁ, ଆପଣଙ୍କର ଏ ଘର ପାଇଁ ଜୀବନ ବି ଦେଇ ଦେଇପାରେ।
ତୁ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ଏ ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ ନ ହେଇଛି କିଛି ବି ହେଇପାରିବନି ରେ, କିଛି ବି ହେଇପାରିବନି। ତୁ କାରିଗର ଘରକୁ ଯା, ମୂର୍ତ୍ତି ନେଇକି ଆସେ, ଦାୟିତ୍ୱ ମୁଁ ତତେ ଦଉଛି। ଯା ଯା ଭୋଳା ଯା।
ହଁ ବାବୁ।
ହଁ ଭୋଳା, ତୁ ଏକୁଟିଆ କାରିଗର ଘରୁ ମୂର୍ତ୍ତି ଆଣିପାରିବୁ ତ?
ଆଣିପାରିବି ବାବୁ, ଆଣିପାରିବି।
ନାଇଁ ମାମୁଁ, ଭୋଳା କାକା ଏକୁଟିଆ ଏ କାମ ପାରିବେନି। ମତେ ଲାଗୁଛି ମତେ ବି ତାଙ୍କ ସହିତ ଯିବାକୁ ପଡ଼ିବ।
ତାହେଲେ ଆଉ ଡେରି କାହିଁ କରୁଛ? ଯା, ଦି ଜଣ ଯାକ ବାହାରି ଯାଅ, ଯେତେ ଶୀଘ୍ର ମୂର୍ତ୍ତି ନେଇକି ଆସ। ଯା ଯା।
ମାମୁଁ, ମାନେ ଆମେ ନଥିଲେ ତମେ ବଡ଼ ବାପା ଆଳିଆଟିକୁ ସମ୍ଭାଳି ପାରିବ ତ?
ସମ୍ଭାଳିବାକୁ ତ ପଡ଼ିବ ରେ ମଣ୍ଟି, କିନ୍ତୁ ମତେ ଲାଗୁଛି ମୂର୍ତ୍ତି ଆସିକି ସ୍ଥାପନ ହେଇଗଲା ପରେ ଆଉ କିଛି ଅସୁବିଧା ହବନି। ତମେ ଦି ଜଣ ଡେରି କରନି, ଯାଅ।
ବଡ଼ କାକା, ଆଉ ଡେରି କରନି, ଚଲ।
ହଁ ଆସ।
ହେ ଭଗବାନ, ଏ ଘରର ଇଏ କି ପରୀକ୍ଷା ନଉଛ ପ୍ରଭୁ। ଯେମିତି ହେଲେ ମଣ୍ଟି ଆଉ ଭୋଳା ଭଲରେ ଭଲରେ ଘରକୁ ମୂର୍ତ୍ତି ନେଇ ପହଞ୍ଚି ଯାଆନ୍ତୁ। ଏ ବଦମାସ ରକ୍ତାଞ୍ଚଳ ତ ବିଚରା ପୂଜାରୀଟାକୁ ମାରିଦେଲା, ତା ହାତରୁ ମତେ ଆଉ ମୋ ପରିବାରକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ମାଘ ମାସର କୁହୁଡ଼ି ପରି ପାତାଳରୁ ଖାଲି ଧୂଆଁ ଉଠି ଆସୁଛି। କାହିଁ ଏ ଧୂଆଁରେ ସାରା ପରିବାର ଶେଷ ହୋଇଯିବନି ତ?
ଆପଣ ଚିନ୍ତା କରନ୍ତୁନି ନାରଦ ମହାମୁନି, ଆମ ସହିତ ମା ଦୁର୍ଗା ପରା ଅଛନ୍ତି।
ଆପଣ ଭୁଲି ଯାଆନ୍ତୁନି ନାରଦ ମହାମୁନି, ମୋର ଅନ୍ୟ ନାମ, ଅନ୍ୟ ଅବତାର ହେଉଛି ଧୂମାବତୀ। ପାତାଳ ଲୋକରୁ ଆସୁଥିବା ଏ ସମସ୍ତ ଧୂଆଁ ମୋ ପ୍ରସାଦ ହେଇ ମୋ ପାଖକୁ ଆସିବ। ଏ ଧୂଆଁ ସେଠି କାହାର କିଛି ବି କ୍ଷତି କରିପାରିବନି।
शिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ପାତାଳ ଲୋକର ଧୂଆଁ ସବୁ ଏବେ ସ୍ୱର୍ଗକୁ ଯିବା ଆରମ୍ଭ କରିଛି ଆଳିଆଣ୍ଟି। ଏଇଟା ପ୍ରମାଣ କରୁଛି ଯେ ତମେମାନେ ଖୁବ୍ ଶୀଘ୍ର ମରିକି ପାତାଳପୁରକୁ ଚାଲିଯିବ, କାହିଁକିନା ଦେବତାମାନେ ଆମ ଉପରେ ଆଶୀର୍ବାଦ କରିସାରିଲେଣି। ତା ନ ହୋଇଥିଲେ ଏ ଘରୁ ଧୂଆଁ ସବୁ ଉଭା ନେଇଯାଇଥାନ୍ତା।
ଏ ରକ୍ତାଞ୍ଚଳ, ଆଜିକୁ ଅନେକ ଦିନ ଆଗରୁ ତୋ ମୋ ଭିତରେ ଯୋଉ ଶତ୍ରୁତା ଆରମ୍ଭ ହୋଇଥିଲା, ସେ ଶତ୍ରୁତା ଏଯାଏଁ ଶେଷ ହବାର ନାଁ ଧରିନି। କିନ୍ତୁ ଆଜି ସେ ଶତ୍ରୁତାକୁ ଶେଷ କରିବାକୁ ପଡ଼ିବ। ଯଦି ଶକ୍ତି ଆଉ ସାମର୍ଥ୍ୟ ଅଛି, ତାହେଲେ ମୋ ସହ ଶେଷ ଯୁଦ୍ଧ ଲଢ଼ିବା ଆରମ୍ଭ କରିଦେ।
ମୁଁ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅପରାଜିତା, ବାକି ଯୁଦ୍ଧ ତୁ ମୋ ସହିତ କରିବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର କରେ ଲୋ।
ଯିଏ ଜୀବନ ସାରା କେବେ ପରାଜିତ ହେଇନି, ତା ନାଁ ଅପରାଜିତା। ଆ, ମୋ ସହ ଯୁଦ୍ଧ କରିବାକୁ ଆ।
ରୁହ ଅପରାଜିତା, ରହିଯା।
ମତେ ଅଟକାଉନି ଦିଗ୍ବିଜୟ। ଏ ଯୁଦ୍ଧ ଧର୍ମର ଯୁଦ୍ଧ, ସତ୍ୟର ଯୁଦ୍ଧ। ତମେ ଭଗବାନଙ୍କୁ ପ୍ରାର୍ଥନା କର ଯେ ଏ ଯୁଦ୍ଧରେ ଯେମିତି ଧର୍ମର ବିଜୟ ହବ।
ଏଇ, ଆମ ଗୁରୁଦେବଙ୍କ ସହିତ ପଛରେ ଲଢିବୁ, ପ୍ରଥମେ ମୋ ସହିତ ଲଢ। ଆ, ଆସ ମୋ ପାଖକୁ। ଆ!
ସେ ଖୁଣ୍ଟରେ ବାନ୍ଧ।
ଚୁପଚାପ ଛିଡ଼ା।
ହଁ।
ଛାଡ଼ ମତେ। ଗୁରୁଦେବ!
ଏ ଆଳିଅପା, ଶୁଣି ରଖ, ଇଏ ଲଢ଼େଇ କେବଳ ରକ୍ତାଞ୍ଚଳ ଆଉ ଅପରାଜିତାର। ଏ ଲଢ଼େଇରେ କେହି ତୃତୀୟ ଲୋକ ବାହାରି ପାରିବେନି। ଏ ଲଢ଼େଇ କେବଳ ଦୁଇ ମହାରଥୀଙ୍କ ଭିତରେ ହବ, ଏଥିରେ କେହି ତୃତୀୟ ପକ୍ଷ ପଶିବେନି, ମନେ ରଖ।
ପ୍ରତାପ କ'ଣ କହିଲା ଶୁଣିଲୁ ତ ଅପରାଜିତା? ଇଏ ଲଢ଼େଇ କେବଳ ତୋ ଆଉ ମୋ ଭିତରେ, ଦୁଇ ମହାରଥୀଙ୍କ ଭିତରେ। ଏଥିରେ କେହି ବି ପଶିବେନି। ମନା କର ତୋ ଦେବତାମାନଙ୍କୁ, ତତେ କେହି ବି ସାହାଯ୍ୟ କରିବେନି। ଆଉ ବିନା ସାହାଯ୍ୟରେ ତୁ ମୋ ସହିତ ଲଢ଼ିବୁ, ତାପରେ ମୁଁ ଦେଖିବି ତୁ କେମିତି ଜିତିବୁ। କହ ତ ଭଗବାନଙ୍କୁ, କେହି ବି ଆମ ଭିତରେ ପଶିବେନି। ଶୁଣ ଅପରାଜିତା, ଏ ଲଢ଼େଇ ଶେଷ ଲଢ଼େଇ ହଉ କି ନ ହଉ, କିନ୍ତୁ ଏ ଲଢ଼େଇ ଭିତରେ ଆଉ କେହି ବି ପଶିବେନି, କେହି ବି ନୁହେଁ। ଯଦି ତୋର ସାହସ ଅଛି, ବିନା କୋଉ ଦେବତାମାନଙ୍କ ସାହାଯ୍ୟରେ ମୋ ସହିତ ଲଢ଼ିକି ଦେଖା।
ଏ ରକ୍ତାଞ୍ଚଳ, ତୋ ଇଚ୍ଛା ପୂରଣ ହବ, କିନ୍ତୁ ଏ ଯୁଦ୍ଧ ଶେଷ ଯୁଦ୍ଧ ହବ। ହେ ମା ଦୁର୍ଗା, ହେ ଭଗବାନ ବିଷ୍ଣୁ, ହେ ଭଗବାନ ଶଙ୍କର, ଆପଣମାନେ ଯୋଉଠି ବି ଥାନ୍ତୁ ଏ ଅପରାଜିତାର ମିନତି ସ୍ୱୀକାର କରନ୍ତୁ। ରକ୍ତାଞ୍ଚଳ ଆଉ ମୋ ଲଢ଼େଇ ଭିତରକୁ ଆପଣମାନେ ଆସନ୍ତୁନି। ଆପଣମାନଙ୍କ କୃପା ହିଁ ମୋ ପାଇଁ ଯଥେଷ୍ଟ।
ଅପରାଜିତା।
କ'ଣ ହେଲା ମଣ୍ଟି ବାବୁ?
ଭୋଳା କାକା, ମୋ ଦେଇ ଗୁରା ହବନି।
ତାହେଲେ ତ ବଡ଼ ଅସୁବିଧା ହେଇଯିବ, ଆମେ ଠିକ୍ ଟାଇମ୍ରେ ଘରେ ପହଞ୍ଚି ପାରିବାନି।
କିଛି ଭାବିବାକୁ ପଡ଼ିବ ଭୋଳା କାକା।
ଏ ମଣ୍ଟି ବାବୁ, ଗୋଟେ ଗାଡ଼ି ଆସୁଛି ନା କ'ଣ? ଧରଲ ଧରଲ, ମୁଁ ଯାଇ ଦେଖେ। ମଣ୍ଟି ବାବୁ ଆସନ୍ତୁ।
ଏ ଗାଡ଼ିରେ ସିନା ଚାଲିଯାଇ ମୂର୍ତ୍ତି ପାଖରେ ପହଞ୍ଚିଯିବି, କିନ୍ତୁ ମୂର୍ତ୍ତି ଧରି ଘରେ ପହଞ୍ଚିବି କେମିତି?
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।